ଟ୍ରମ୍ପଙ୍କ ଫେସବୁକ୍ ବ୍ୟବହାର ଉପରୁ ହଟିଲା ପ୍ରତିବନ୍ଧକ। ପୁଣି ଫେସବୁକରେ ପୋଷ୍ଟ ସେୟାର କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଏକ ବିବାଦୀୟ ପୋଷ୍ଟକୁ ନେଇ ବ୍ୟବହାର ଉପରେ ଲାଗିଥିଲା କଟକଣା। ଏଣିକି ଫେସବୁକ୍ ବ୍ୟବହାର କରିପାରିବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରତିବନ୍ଧକ ହଟାଯିବା ପରେ ପୁଣି ଥରେ ଫେସବୁକକୁ ଫେରିଛନ୍ତି ଟ୍ରମ୍ପ। ଟ୍ରମ୍ପ ଶୁକ୍ରବାର ପ୍ରଥମ ଥର ପୋଷ୍ଟ କରିଥିଲେ। ସେ ଲେଖିଛନ୍ତି, "I am back." ସୂଚନା ଅନୁଯାୟୀ, 6 ଜାନୁଆରୀ 2021ରେ ହୋଇଥିବା କ୍ୟାପିଟାଲ ହିଲ୍ ଦଙ୍ଗାକୁ ଉସ୍କାଇବା ଭଳି ପୋଷ୍ଟକୁ ନେଇ ମେଟା ଡୋନାଲ୍ଡ ଟ୍ରମ୍ପଙ୍କ ଫେସବୁକ୍ ଆକାଉଣ୍ଟକୁ ନିଲମ୍ବିତ କରିଥିଲା। ଚଳିତ ବର୍ଷ ଜାନୁଆରୀରେ ମେଟା ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଥରେ ଚଳାଇବାକୁ ଘୋଷଣା କରିଥିଲା। ମେଟା କହିଥିଲା, ଆଗାମୀ କିଛି ସପ୍ତାହରେ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପୁଣି ଆରମ୍ଭ କରାଯିବ। ସୂଚନା ଅନୁଯାୟୀ, ଆମେରିକା ସଂସଦରେ 6 ଜାନୁଆରୀ 2021ରେ ହୋଇଥିବା ଆକ୍ରମଣ ପରେ ଫେସବୁକ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ବ୍ୟାନ୍ କରିଦେଇଥିଲା। କାରଣ ଟ୍ରମ୍ପ ତାଙ୍କ ପୋଷ୍ଟରେ ଦାବି କରିଥିଲେ କି 2020 ରାଷ୍ଟ୍ରପତି ନିର୍ବାଚନ ସମୟରେ ବଡ଼ ସଂଖ୍ୟାରେ ମତଦାନରେ ଘୋଟାଲା ହୋଇଛି। ଏହାପରେ ଫେସବୁକ୍ ହିଂସାକୁ ଉସ୍କାଇବା ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ନିଲମ୍ବିତ କରିଥିଲା। Bureau report, Rising Odisha.